ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନ୍ ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଆପଣ ମତେ ଗୋଟେ ପ୍ରତିକାର କହିଥିଲେ 21 ଦିନ ପାଇଁ କରିବା ପାଇଁ କି, କିନ୍ତୁ ସାର୍ ମଝିରେ ତ ଆମର ଗୋଟେ ପୁଅ ହେଇଗଲା ତ ଛୁତିକିଆ ହେଇଗଲା, ମୋର ସେ ପ୍ରତିକାର 7 ଦିନ ପରେ ତ ସାର୍ ବନ୍ଦ ହେଇଯାଇଛି। ମୁଁ ସେଇଟା ଷ୍ଟାର୍ଟ କରିବି କି ସାର୍ ପୁରା ଆରମ୍ଭରୁ?
ପୁରା ଦେଖନ୍ତୁ, 7 ଦିନ ଛାଡ଼ିକିରି କରିପାରିବେ। କାହିଁକି ଆପଣଙ୍କର ଅଶୌଚ ମାନେ ଋତୁ, ଝିଅମାନଙ୍କର ଋତୁସ୍ରାବ ଆଉ ପରିବାରର ଜନ୍ମ ଆଉ ମୃତ୍ୟୁ। ଜନ୍ମଟା 7 ଦିନ, ମୃତ୍ୟୁଟା 12 ଦିନ, ଆଉ ଆପଣଙ୍କ ଋତୁସ୍ରାବଟା ବି 7 ଦିନ। ତେଣୁ କରିପାରିବେ, କିଛି ଅସୁବିଧା ନାହିଁ ମା, କିଛି ଅସୁବିଧା ନାହିଁ। ପୂଜାପୂଜି ଋତୁ ମାନେ ଆପଣଙ୍କ ଅଶୌଚ ପରେ ବି କରିପାରିବେ ଝିଅ। ଆଉ ସେଇ ଦିନଟା ମଧ୍ୟ ମାଇନସ୍ ହେଇକି ବଳକା ଦିନ ଗଣିତି ହେବ ଝିଅ। ଅନ୍ୟ କୌଣସି ପ୍ରକାର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7 ଆଜ୍ଞା।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ 15/7 ସ୍ୱାତି ତୁଳା?
ସେ ପୁଅର ବାହାଘର ଲେଟ୍ ହଉଛି, କୋଉ ଦିଗରେ କଣ ହବ କି ସେ ଜାଣିବାକୁ ଚାହୁଁଛି।
ହବ ଯେ ଆହୁରି ଲେଟ୍ ହବ, କାହିଁକି ନା ବର୍ତ୍ତମାନ ତୁଳା ରାଶି ପାଇଁ ନାହିଁ। ପାଖରେ ଯଦି କିଏ ବସିଛି ଭଲ କଥା, ନହେଲେ ଆପଣ ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ତୁଳା ରାଶି ପାଇଁ ଯେଉଁ ଝିଅର ବା ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। 400 ଆପଣଙ୍କ ଦେଖିବେ ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣଙ୍କର ଏଇ ଆର ମାଙ୍ଗଳିକ ବିବାହ କାର୍ଯ୍ୟ ପାଇଁ ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାର ଲେଖନ୍ତୁ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା ଅନୁରାଧା ବିଛା 17/8?
ସାର୍, ସେ MCA ପରୀକ୍ଷା ଦେଇଛି, ରେଜଲ୍ଟ କେମିତି ହବ ଆଉ ଜବ୍ କେବେ ହବ ଆଉ ଓଡ଼ିଶାରେ ନା ଓଡ଼ିଶା ବାହାରେ?
କଂଗ୍ରାଚୁଲେସନ୍। ପ୍ରଥମେ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଖାଲି ଦୋଷ ଦୁର୍ବଳତା ରହିଲା, ପିଞ୍ଚ ଅଫ୍ ସଲ୍ଟ, ନାକ ଅଗରେ ରାଗ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍, କ୍ଷଣକ କ୍ଷଣକ ପାଇଁ, କିନ୍ତୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, ଆପଣଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ଶୁଭ ଥିବା ଯୋଗୁଁ ଶିକ୍ଷା ପୂର୍ଣ୍ଣାଙ୍ଗ କରିବେ, ଯୋଗ୍ୟତା ହାସଲ କରିବେ। କିନ୍ତୁ ଦିବା ସ୍ୱପ୍ନ ଦେଖନ୍ତୁ ନା, ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି, ପ୍ରଶ୍ନ ଉଠୁନାହିଁ, କାରଣ ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ପ୍ରଥମେ ବେସରକାରୀ, ତାପରେ ସରକାରୀ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଉପାର୍ଜନକ୍ଷମ ହେଲା ପରେ ବିବାହ ବନ୍ଧନରେ ବାନ୍ଧି ହେବ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, ତାରିଖ ନୋଟ୍ କରନ୍ତୁ, 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ବୋଧେ ସଂଯୋଗରେ କିଛି ବିଭ୍ରାଟ ହୋଇଯାଇଛି। ହଉ, ଦେଖିବା ଏଇ ପତ୍ର ଯାକ। ଇଏ ଲେଖିଲେ ରାଜଶ୍ରୀ ମହାନ୍ତି, ଭୁବନେଶ୍ୱର। ସିଏ ଲେଖିଛନ୍ତି 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ତାଙ୍କ ପ୍ରଶ୍ନ ହେଲା ଫ୍ୟୁଚର ବୋଲି କ୍ୱେଶ୍ଚିନ୍ ମାର୍କ ମାରିଛନ୍ତି। ଫ୍ୟୁଚରଟା ହେଲା from womb to the tomb, ଗର୍ଭରେ ପଡ଼ିବା ଠାରୁ ଶ୍ମଶାନ ଗଲା ପର୍ଯ୍ୟନ୍ତ ତାକୁ ଭବିଷ୍ୟତ କହିବା। ଏପରିକି ମରିଗଲେ ମଧ୍ୟ ଲୋକେ ଦେଖୁଛନ୍ତି ପୁଷ୍କର ଲାଗିଗଲା କି ନାହିଁ। ଫ୍ୟୁଚର କରିକି ପ୍ରଶ୍ନବାଚୀ କରିବା ଇଏ ପ୍ରଶସ୍ତ ଜିନିଷ। ତାପରେ ଲେଖିଲେ ହେଲ୍ଥ। ଯେହେତୁ କି ମୀନ ରାଶି 26/12ଙ୍କର, ମୀନ ରାଶିରେ 3ଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ପ୍ରତ୍ୟେକ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭବିଷ୍ୟତ ମଧ୍ୟ ଉଜ୍ଜଳମୟ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମୀନ ରାଶି ଘର ହେଉଛି ଦୁଇ ସ୍ୱଭାବ ରାଶି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେଇ ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ପ୍ରତିକାରର ଆବଶ୍ୟକତା ନାହିଁ। କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନିଶ୍ଚିତ ଭାବରେ ଉଜ୍ଜଳ ଭବିଷ୍ୟତ ଦେଇ 3 ବର୍ଷ ପର୍ଯ୍ୟନ୍ତ ଗତି କରିବେ। ଦେଖିବା ଆଉ କିଏ କଲର ବୋଧେ ପଳେଇ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭି ଠାରୁ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ। କୁହନ୍ତୁ ଆଜ୍ଞା ରାଶି ନକ୍ଷତ୍ର। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ଚିଠିଟି ଲେଖିଛନ୍ତି ସନତ କୁମାର ଦାସ। ସିଏ ଲେଖିଲେ, ସାର୍ ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ପୁରୀ ହସ୍ପିଟାଲରେ ଜନ୍ମ ହେଲା 25/9/1976, 7 ଘଣ୍ଟା 30 ମିନିଟ୍। ତାଙ୍କ ପ୍ରଶ୍ନ ହେଲା ସେଇ ଗୋଟିଏ ପ୍ରଶ୍ନ, ଫ୍ୟୁଚର କ୍ୱେଶ୍ଚିନ୍ ମାର୍କ। ଫ୍ୟୁଚର ବୋଲେ ମାନେ କ'ଣ ଭାବନ୍ତି ମୁଁ ଭାବିପାରୁନି। From the womb to the tomb, ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ଏ ଭୌତିକ ଦୁନିଆରେ ଅର୍ଥ ନଥିଲେ କାମ ହେବନି। So money is required from womb to the tomb. ଗର୍ଭରୁ ବାହାରକୁ ଆସିବା ପାଇଁ ଦୁନିଆକୁ ବିଦାୟ ନେଇ ଶ୍ମଶାନ ଗଲା ପର୍ଯ୍ୟନ୍ତ ଅର୍ଥର ଆବଶ୍ୟକତା। ଯେହେତୁ କି କନ୍ୟା ରାଶି ପାଇଁ ଏହା ପୂର୍ବରୁ ବହୁତ ଖରାପ ସମୟ ଦେଇ ଗତି କରୁଥିଲେ, କିନ୍ତୁ 20/11/2020 ଶୁକ୍ରବାର ଦିନ ଯେଉଁ ବୃହସ୍ପତି 13 ମାସ ପାଇଁ ସଞ୍ଚାର କଲେ ମକର ରାଶି ପାଇଁ, ଏଇ ଜାତକ ପାଇଁ ଓ କନ୍ୟା ରାଶି ସକାଶେ ଅତ୍ୟନ୍ତ ଶୁଭ ସମୟ ଆସିଲା। ଏଣୁ ସ୍ୱାସ୍ଥ୍ୟର ଯେଉଁ ଖରାପ ଥିଲା ତାର ସେଥିରେ ଉନ୍ନତି ଘଟିବ, ଉପାର୍ଜନ କ୍ଷମ ହେବେ, ଉଦ୍ୟମରେ ସଫଳତା ମିଳିବ, ଏପରିକି ମାନସିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ। ଏହି ଶୁଭ ସମୟ କନ୍ୟା ରାଶି ପାଇଁ। ଆପଣ 14/6 ଲେଖିଛନ୍ତି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, ଆଉ ଆପଣଙ୍କର 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
17/8, ବିଛା ରାଶି।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କଣ ଜାଣିବେ ଅନୁରାଧା ବିଛା 17/8?
କେବେ ହବ? ଚାକିରିର ସମସ୍ୟା ଅଛି କି ନାହିଁ?
ଆଗ ଯୋଗ୍ୟତାଟା କୁହନ୍ତୁ, ଟିପ ପକଉଥିବେ ଚାକିରି କିଏ ଦବ?
PG.
ହଁ, PG।
PG, NC college PG.
PG type କୁହନ୍ତୁ, ଫାକଲ୍ଟି କୁହନ୍ତୁ, ବିଷୟବସ୍ତୁ।
History honours.
ହଁ, ହିଷ୍ଟ୍ରିରେ କିଏ ଦେବ ଆଜ୍ଞା ଚାକିରି? ହିଷ୍ଟ୍ରିରେ ଚାକିରି ଆଜ୍ଞା ନାହିଁ। ତେଣୁକରି ତାକୁ କୁହନ୍ତୁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟିଆ କଷ କରନ୍ତୁ। ଓଡ଼ିଆ ପିଜି, ହିଷ୍ଟ୍ରି ପିଜି ଏଥିରେ ନାହିଁ ଆଜ୍ଞା। ଜାଗ୍ରଫି ପିଜି ଆଉ ନାହିଁ ସେସବୁ। ତେଣୁକରି ବର୍ତ୍ତମାନ ଯେଉଁ ଡିଜିଟାଲ ଇଣ୍ଡିଆ ହେଇଗଲା, ସେଥିପାଇଁ ବୈଷୟିକ ଶିକ୍ଷାର ଯୋଗ୍ୟତା ନିତ୍ୟାନ୍ତ ଆବଶ୍ୟକ। ଯେହେତୁ କି ବିଛା ରାଶି ପାଇଁ 16/8, 17/8, 18/8 ଯେଉଁ ନକ୍ଷତ୍ର ହେଉନା କାହିଁକି, ଶୁଭ ସମୟ ଥିବା ଯୋଗୁଁ ଯଦି ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିବେ, ଯେହେତୁ କି ବର୍ତ୍ତମାନ ଭଲ ସମୟ ଚାଲିଛି, ବେସରକାରୀ ସ୍ତରରେ 31/3/2021 ପୂର୍ବରୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। କଣ ଜାଣିବେ ସାର୍ ପୁଷ୍ୟା କର୍କଟ 8/4?
ସାର୍, ମୋର ତ ରୋଜଗାର ପତ୍ର ପୁରା ଏକଦମ ମୁଁ ପୁରା ଜିରୋ ହେଇଗଲିଣି ସାର୍, ପାଗଳା ଭାଇଆ ହେଇକିରି ବୁଲୁଛି ଆଉ ସାର୍ କଣ ଭଲ ନାହିଁ।
ନାଇଁ। ନାଇଁ, ହେଇଯାଇଛି ବର୍ତ୍ତମାନ।
ଆଉ ସାର୍, ମୋର ମହାଦଶା ଶୁକ୍ର ଚାଲିଛନ୍ତି।
ହଁ, ହେଲା। 8 ବୋଲେ ଶନି ଆସିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ ଶୁକ୍ର ଦଶା 20 ବର୍ଷ। ଶୁକ୍ରରେ ଶୁକ୍ର 3 ବର୍ଷ 4 ମାସ, ଶୁକ୍ରରେ ରବି ବର୍ଷେ, ଶୁକ୍ରରେ ଚନ୍ଦ୍ର ବର୍ଷେ 8 ମାସ, ଶୁକ୍ରରେ ମଙ୍ଗଳ ବର୍ଷେ 2 ମାସ, ତାପରେ ଚାଲିବ ଶୁକ୍ରରେ ରାହୁ 3 ବର୍ଷ। ଯେହେତୁ କି ଆପଣ ହଇରାଣ ହରକତ ହେଇଯାଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଏଇ ତାରିଖ ନୋଟ୍ କରନ୍ତୁ, 16 ଫେବୃଆରୀ 2021 ମଙ୍ଗଳବାର ପଡ଼ିବ, ମାଘ ମାସ ଶ୍ରୀପଞ୍ଚମୀ ଠାରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଆସ୍ତେ ଆସ୍ତେ ଉପାର୍ଜନକ୍ଷମ ହେବେ, ଏପରିକି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଦୋଷ ଦୁର୍ବଳତା ହେଲା କର୍କଟ ରାଶି ଯୋଗୁଁ ଆପଣ କର୍କଶ ସ୍ୱଭାବ, କ୍ଷଣକୋପି ହେବେ, କ୍ଷଣକ ପାଇଁ ହେବେ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପାଞ୍ଜି ଦେଖି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରନ୍ତୁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଟିକେ ଟିଭିର ଭଲ୍ୟୁମ୍ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ନିଅନ୍ତୁ, କି ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର। ହ୍ୟାଲୋ, ବୋଧେ ସଂଯୋଗରେ ବିଭ୍ରାଟ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ସୌଦାମିନୀ ସାହୁ, ଗଜପତି ନଗର, ବ୍ରହ୍ମପୁର। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ବହୁତ ପ୍ରଶଂସା କରି ଲେଖିଛନ୍ତି। ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ସିଏ ଲେଖିଛନ୍ତି, ନୂତନ ପଞ୍ଜିକାରେ ବିବାହ ଯୋଗ କେବେ ଅଛି, ବିବାହରେ କାହିଁକି ମୋର ବିଳମ୍ବ ହେଉଛି, ପ୍ରତିକାର କରିପାରିବି କି? ଆମ ଘରେ ପୁଅ ଝିଅ କିଏ ମଧ୍ୟ ବାହା ହେଇନାହାନ୍ତି, ଏଣୁ ବାପା ମାଆଙ୍କର ଚିନ୍ତା ଦିନକୁ ଦିନ ବଢ଼ି ଚାଲୁଛି। ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ ଏବଂ ଏହାଙ୍କ ପାଇଁ କେଉଁ ରାଶି ବାହା କଲେ ଶୁଭ ହେବ, ରାଜଚଟକ ହେବ କହିବେ। ଏପରିକି ଆପଣ ଯେଉଁ ଟିଭିରେ କହୁଛନ୍ତି ସୁତ ହିବୁକ ଯୋଗ, ତାହା କିପରି ହୁଏ କହିବେ। ଯଦି ଆମକୁ କ୍ଷମା କରିବେ, ଅନୁମତି ଦେବେ, ଆମେ ପରିବାର ସହିତ ଆପଣଙ୍କ ଭୁବନେଶ୍ୱର ଘରର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ଆପଣଙ୍କୁ ଯାଇ ଦେଖା କରୁ। ବୋଧେ ଆସିବାକୁ ପଡ଼ିବନି। ପୁନର୍ବସୁ ନକ୍ଷତ୍ର ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜଟକ ହେବ। ନୂତନ ପଞ୍ଜିକା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକାରେ 52ଟି ବିବାହ ଯୋଗ ରହିଛି, କିନ୍ତୁ ଯୋଗ ଆରମ୍ଭ ହେବ 2/5, ମେ ମାସ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। ସୁତହିପୁକ ଯୋଗ ବର୍ଣ୍ଣନାତ୍ମକ ଭାବେ ଆପଣ ଯଦି ଆସିବେ, ମୋର କିଛି ଆପତ୍ତି ନାହିଁ। ମୋର ଟେଲିଫୋନ୍ ନମ୍ବର, ଘର ଠିକଣା ଟିପନ୍ତୁ। ଭୁବନେଶ୍ୱର ଘର ଠିକଣା ହେଲା ପ୍ଲଟ୍ ନମ୍ବର 374, ଗୌତମ ନଗର, କଳ୍ପନା ଛକ, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସର ସାଇଡ଼ର ରୋଡ଼ ଉପରେ ପ୍ରଥମ ଘର। ଟେଲିଫୋନ୍ ନମ୍ବର ଲେଖନ୍ତୁ। ମୋର ଭୁବନେଶ୍ୱର ଟେଲିଫୋନ୍ ନମ୍ବର ହେଲା 9437357979। ଆଉ ଗୋଟେ ନମ୍ବର ଲେଖନ୍ତୁ, 9437203868। ଆସନ୍ତୁ ଫୋନ୍ କରିକିରି। ସୁତ ହିପୁକ ଯୋଗ ଦରକାର ପଡ଼ିଲେ ଆପଣଙ୍କର କାତ୍ୟାୟନୀର ପଦ୍ଧତି ମଧ୍ୟ ମୁଁ ଆପଣଙ୍କୁ ଦେବି। ନିଶ୍ଚିତ ଭାବେ ଏଇ ସମୟ ସୀମା ମଧ୍ୟରେ ଏଇ ବର୍ଷ ହିଁ ସେ ବିବାହ କରିବା ସୁନିଶ୍ଚିତ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ସାର୍, 12/6।
ହଁ, କ'ଣ ଜାଣିବେ ଆଜ୍ଞା?
ସାର୍, ମୁଁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚର ଅଛି, କେବେ ରେଗୁଲାର ହବ ସାର୍, ସେଇ କର୍ମକ୍ଷେତ୍ର ଆଉ ଫ୍ୟୁଚର ବିଷୟରେ ଜାଣିବାର ଥିଲା।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଭଲ ସମୟ ଆସିଲା ବା ମାନେ ଆପଣଙ୍କର 12/6 କହିଲେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। କନ୍ୟା ରାଶି ପାଇଁ ହନ୍ତସନ୍ତ ଥିଲେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣଙ୍କ ପାଇଁ ଭଲ ସମୟ ଆସିବ। ତାରିଖ ଆପଣ ନୋଟ୍ କରିପାରିବେ, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ କନ୍ୟା ରାଶି ପାଇଁ ବା ଆପଣଙ୍କର 12/6 ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଏଇ ତାରିଖ ଠାରୁ 23/11/2021 ମଧ୍ୟରେ ସ୍ଥାୟୀ ନିଯୁକ୍ତି ହେବ, କିନ୍ତୁ ସ୍ଥାନାନ୍ତରିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ନକ୍ଷତ୍ର ବିଛା ରାଶି, 17/8 ଆଜ୍ଞା।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବା ଆଜ୍ଞା, 17/8 ଅନୁରାଧା ବିଛା?
ବିବାହର, ପୁଅର ବିବାହର ବିଷୟରେ ଆଜ୍ଞା।
ଏବେ ହବ ଆଜ୍ଞା। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ବିଛା ରାଶି ପାଇଁ ଶୁଭ ସମୟ ଆସିଯାଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ବିଛା ଲେଖିଲେ, ମକର, କୁମ୍ଭ, ବୃଷ ଲେଖୁଛନ୍ତି ତ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ହଠାତ୍ ନୂତନ ପଞ୍ଜିକା ଲେଖନ୍ତୁ, 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେହି ପଞ୍ଜିକାରେ ଏପ୍ରିଲ ମାସରେ ଯୋଗ ନାହିଁ। ଲେଖନ୍ତୁ, ମେ ମାସରୁ ଯୋଗ ଆରମ୍ଭ। ଏଣୁ ଆପଣଙ୍କ ଛୁଆ ପାଇଁ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ମୋ ପୁଅର 12/6। ସାର୍, ସିଏ ଏବେ 12 ଏକ୍ଜାମ ଦବ ସାଇନ୍ସରେ।
ସାର୍, ତାକୁ ତାର 12 ଏକ୍ଜାମ କେମିତି ହେବ ଆଉ ତାର କୋଉ ଲାଇନରେ ତାକୁ ଛାଡ଼ିଲେ, ତାର ଟିକେ ମେଡିକାଲ ଲାଇନ୍ ଆଉ ରିସର୍ଚ୍ଚ ଲାଇନରେ ଟିକେ ଇଣ୍ଟରେଷ୍ଟ ଅଛି। ତଥାପି କୋଉ ଲାଇନରେ ତାକୁ ଛାଡ଼ିଲେ ଠିକ ହବ, ମୁଁ ଟିକେ ଜାଣିବାକୁ ଚାହୁଁଛି ସାର୍।
ଦେଖନ୍ତୁ, 12 ବାଇ 6। ଉତ୍ତର ଫାଲ୍ଗୁନି କନ୍ୟା ରାଶି ପାଇଁ ଆ ପୂର୍ବରୁ ଖରାପ ସମୟ ଥିଲା, କିନ୍ତୁ 20/11/2020 ଶୁକ୍ରବାର ଦିନ ଯେତେବେଳେ ଶିକ୍ଷାକାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଆପଣଙ୍କ ଛୁଆ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ଏଣୁ ଇଏ ନିଶ୍ଚିତ ଭାବେ ବିଜ୍ଞାନ କ୍ଷେତ୍ରରେ ଅଧ୍ୟୟନ କରିବେ, ପିଜି, ପୋଷ୍ଟ ଗ୍ରାଜୁଏଟ୍, ସ୍ନାତକୋତ୍ତର କ୍ଷେତ୍ର, ଏପରିକି ଗବେଷଣାତ୍ମକ ରିସର୍ଚ୍ଚ ଓରିଏଣ୍ଟେସନ୍ ପାଇଁ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିବ। ଯେହେତୁ କି କନ୍ୟା ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ 12/6 ପାଇଁ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଗବେଷଣା ପ୍ରତି ଆକୃଷ୍ଟ ହୋଇ ନିଜର ସନ୍ଦର୍ଭ ମାନେ ରିସର୍ଚ୍ଚ ଓରିଏଣ୍ଟେସନ୍ ପେପର ଦେଶ ବିଦେଶରେ ମଧ୍ୟ ମାନେ ପ୍ରଶଂସାର ପାତ୍ର ହୋଇ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ପ୍ରଥମେ, ତାପରେ ସରକାରୀ ସ୍ତର ପଛରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ମୋର ହଉଛି 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ ଚନ୍ଦ୍ର ଦଶା, 10 ବର୍ଷ ଭୋଗ। କ'ଣ ଜାଣିବା ଆଜ୍ଞା ମଘା ସିଂହ 10/5?
ହଁ ସାର୍, ମୋର ଦେହ ତ ସବୁବେଳେ ପ୍ରାୟ ଖରାପ ହଉଛି, ତାପରେ ଆର୍ଥିକ ପରିସ୍ଥିତି ସବୁବେଳେ ପାଇଁ ରହୁଛି।
ଆଜ୍ଞା,
ଘର ବି ଟିକେ ଅଧା କରିଛି, ଘର ବି
ମୋର ଏବେ ଉତ୍ତର ଭୋଜ ଉପରେ ଲଳିତା ବିଡ଼ା ପରି ହେବ। ସିଂହ ରାଶି ପାଇଁ ଯାହା ଭଲ ଥିଲା ଯଦି ଆପଣ ଏହା କହିଲେ, ଖରାପ ସମୟ ଆସିଯାଇଛି। 20/11/2020 ଆପଣଙ୍କର ଶୁକ୍ରବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କର ଆହୁରି ଖରାପ ପଳେଇ ଆସିଲା। ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ମକର ରାଶି ଘରକୁ ବୃହସ୍ପତି ଚଳନ ହେଲେ ଏଣୁ ରୋଗର ପରିବର୍ତ୍ତିତ ହେବ, ଆର୍ଥିକ ଅବସ୍ଥା ଦୋହଲିଯିବ, ମାନସିକ ଅଶାନ୍ତି ପରିଲିଖିତ ହେବ, ସୁଖ ନିଦ୍ରା ମଧ୍ୟ ଭଙ୍ଗ ହେବ। ବ୍ୟତିବ୍ୟସ୍ତ ହୁଅନ, କିନ୍ତୁ ଭଲ ସମୟ ଆସିବ। କେବେ ଆସିବ? ନୂଆବର୍ଷ, ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇଠୁ ଆପଣଙ୍କର ଭଲ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଆରୋଗ୍ୟତା, ନିରୋଗତା, ସୁସ୍ଥ। ଆଜି ଆଜ୍ଞା, ଆଜି ହେଉଛି ସବୁଠୁ ଉତ୍କୃଷ୍ଟ ଦିନ, ଶାମ୍ବ ଦଶମୀ ଆଜ୍ଞା। ଆମେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଣୁ ସୂର୍ଯ୍ୟଙ୍କୁ ଆମେ ଦେଖୁଛନ୍ତି ବୋଲି ଭଗବାନ ନୁହନ୍ତି, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ଆମେ ତାକୁ ଭଗବାନ ବୋଲି ପୂଜା କରାଯାଏ। ଶାମ୍ବ ଦଶମୀ, କୋଷ୍ଠ ରୋଗ ସେ ସମୟରେ ଯାହା ଥିଲା ପାଇଁ ଆପଣଙ୍କର ସେଥିପାଇଁ କୋଣାର୍କ ମନ୍ଦିର କଥା କୁହାଯାଉଛି। ଆଜି ହିଁ ସୂର୍ଯ୍ୟ ପୂଜା କରନ୍ତୁ। ଦିନ 12ଟା ଭିତରେ ସୂର୍ଯ୍ୟଙ୍କୁ ଜଳ ଦେବେ 7 ଥର ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ନିରୋଗତା ପାଇବା ପାଇଁ, ନିଜ ପାଇଁ, ପରିବାର ପାଇଁ, ସନ୍ତାନ ସନ୍ତତି ପାଇଁ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ପୁରା ବହି ଯଦି ପୁରା ପଢ଼ିପାରିବେ ନାହିଁ, ଆଦିତ୍ୟ ହୃଦୟର ଶେଷରେ 125ଟା ସୂର୍ଯ୍ୟଙ୍କର ନାଁ ଅଛି, ସେଇ 125ଟା ନାଁ ପଢ଼ିବେ। ତା ସହିତ ଆପଣ ଯେଉଁ ରୋଗ କଥା କହିଲେ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯଦି ବିଧିବଦ୍ଧ ଭାବରେ କରନ୍ତି, ନିଶ୍ଚିତ ଭାବେ ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର ଠାରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି ଆଜ୍ଞା, ବ୍ୟତିବ୍ୟସ୍ତ ହେବାର ନାହିଁ। ଆମର ଏଇ ଆପଣଙ୍କ ନକ୍ଷତ୍ର ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସକାଳ 8ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।